ଆସନ୍ତାକାଲିଠାରୁ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ମାଟ୍ରିକ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ 31 ଗୋଟି ପରୀକ୍ଷା କେନ୍ଦ୍ରର ଅଧୀକ୍ଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଟ୍ରିକ ପରୀକ୍ଷାକୁ ଶାନ୍ତିଶୃଙ୍ଖଳାର ସହ ଅନୁଷ୍ଠିତ କରିବା ପାଇଁ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ସୁପରଭାଇଜର ଭାବେ ଜିଲ୍ଲାପାଳ ଦାୟିତ୍ୱ ପ୍ରଦାନ କରିଛନ୍ତି। ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କୁ ବଡ଼ିଗାଁ, ବାଉଁଶୁଣୀ, ଦହ୍ୟା, ମେଣ୍ଢିମାଳ, ଗୋଛାପଡ଼ା ହାଇସ୍କୁଲ ପରୀକ୍ଷା କେନ୍ଦ୍ର, ଅତିରିକ୍ତ ତହସିଲଦାର ମନୋରଞ୍ଜନ ସୁନାଙ୍କୁ ଜନାପଙ୍ଗ, ବୌଦ୍ଧ ଜେଡି ହାଇସ୍କୁଲ, ତେଲିବନ୍ଧ, ମୁଣ୍ଡିପଦର, ମନୁପାଲି ପରୀକ୍ଷା କେନ୍ଦ୍ର, ହରଭଙ୍ଗା ତହସିଲଦାର ଶମ୍ଭୁଭୂଷଣ ସାହୁଙ୍କୁ ସରସରା, ବାମଣ୍ଡା, କୁସଙ୍ଗ, ହରେକୃଷ୍ଣପୁର, ବଡ଼ବନ୍ଧ କେନ୍ଦ୍ର, ହରଭଙ୍ଗା ଅତିରିକ୍ତ ତହସିଲଦାରଙ୍କୁ ହରଭଙ୍ଗା, ତିଲେଶ୍ୱର, ପୁରୁଣାକଟକ, ବୀରନରସିଂହପୁର କେନ୍ଦ୍ର, କଣ୍ଟାମାଳ ତହସିଲଦାର କର୍ଣ୍ଣ ମଲ୍ଲିକଙ୍କୁ ଆମ୍ବଗାଁ, ବିଳାସପୁର, କଣ୍ଟାମାଳ, ପଲସାଗୁରା, ମନମୁଣ୍ଡା, ଯୋଗେନ୍ଦ୍ରପୁର ଓ ଅତିରିକ୍ତ ତହସିଲଦାର ଧନଞ୍ଜୟ ସାହୁଙ୍କୁ ଘଣ୍ଟାପଡ଼ା, ଖଟଖଟିଆ, ଗବଜୋର, ରୁଣ୍ଡିମହୁଲ, ନୂଆପାଲି ଓ ଶୁଣ୍ଢିପଦର ହାଇସ୍କୁଲର ପରୀକ୍ଷା କେନ୍ଦ୍ରରେ ସୁପରଭାଇଜର ଭାବେ ଜିଲ୍ଲାପାଳ ନିଯୁକ୍ତ କରିଛନ୍ତି।